ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦେଶର ଏକ ପ୍ରମୁଖ ଚିକିତ୍ସା କେନ୍ଦ୍ର। ଓଡ଼ିଶାର ଅନେକ ରୋଗୀ ଏହି ହସ୍ପିଟାଲକୁ ଯାଆନ୍ତି। ଗରିବ ଅସହାୟ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଅନୁଷ୍ଠାନ ସହାୟତାର ହାତ ବଢ଼ାଇ ଦେଉଛନ୍ତି। ଏହା ଭିତରେ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ଅନ୍ୟତମ, ଯିଏ 24 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପ୍ରତିପାଦିତ କରିଛି ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ବା ଜେକାପ୍। 24 ବର୍ଷ ହେଲା ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଗରିବ ଅସହାୟ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ ସହଯୋଗ କରିଆସୁଛି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀଙ୍କୁ ମାଗଣାରେ ରହିବା, ଖାଇବା, ହସ୍ପିଟାଲ ନେବା, ଔଷଧ ଯୋଗାଇ ଦେବା କାମ କରୁଛି।
बच्चा का तो ब्रेन ट्यूमर था, उसका ट्रीटमेंट भी हुआ है, तो यहाँ पे ट्रीटमेंट किया है, रेडिएशन, केमो। जगन्नाथ ट्रस्ट बहुत अच्छा है, बहुत फैसिलिटी भी है। नरेश भैया उसका बहुत मदद किया है यहाँ पे, और उसका जो वॉलंटियर्स जो है बहुत हेल्प किया है।
2 ମାସ ରହିକି ଯାଇଥିଲୁ, ଫେର ଆସିଲୁନି 15 ଦିନ ହେଲା। ଆଉ ଆମକୁ ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ତ ସ୍କୁଲରେ ରୋଷେଇ କରେ, ମୋ ସ୍ୱାମୀ ପାଗଳ, ମୋର ବିଲ ବାଡ଼ି ଘର ଦ୍ୱାର କିଛି ନାହିଁ। ଏ ଛୁଆଟିକି ଧରିକି 5 ବର୍ଷ ହେଲା ମୁଁ ବୁଲୁଛି।
ଜେକାପ୍ ପରିଚାଳକଙ୍କ ସୂଚନା ଅନୁଯାୟୀ 24 ବର୍ଷ ମଧ୍ୟରେ 21,679 ରୋଗୀଙ୍କୁ ସେବା ଯୋଗାଇ ଦେଲେଣି। ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ନବୀ ମୁମ୍ବାଇର ବାସୀ। ହସ୍ପିଟାଲକୁ ରୋଗୀଙ୍କୁ ନେବା ଆଣିବା ପାଇଁ ଏକ ବସ୍ ରହିଛି। କର୍କଟ ରୋଗ ନିରାକରଣ ଏବଂ ସଚେତନତା ପାଇଁ ଜେକାପ୍ ତରଫରୁ ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଟାଟା ମେମୋରିଆଲ ହସ୍ପିଟାଲ ଡାକ୍ତରଙ୍କ ସହଯୋଗରେ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଉଛି। ଏଯାଏ ପାଖାପାଖି 150 ସ୍ୱାସ୍ଥ୍ୟ ଶିବିର କରାଗଲାଣି।
ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନ, ଯେଉଁଟାକି ଜାକାପ ନାଁରେ ଟାଟା ମେମୋରିଆଲ ହସ୍ପିଟାଲରେ ପ୍ରସିଦ୍ଧ, ଏଇଟା ବର୍ତ୍ତମାନ 24 ବର୍ଷ ହେଇଗଲା। ଆମେ 24 ବର୍ଷ ହେଲା ଏହିପରି ଓଡ଼ିଶାରୁ ଓ ଅନ୍ୟାନ୍ୟ ପ୍ରାନ୍ତରୁ ଆସୁଥିବା ରୋଗୀଙ୍କି ଆଣି ଏଠାରେ ରଖୁଛୁ, ଆଉ ସେମାନଙ୍କର ଖିଆ ଫ୍ରି, ରହିବା ଫ୍ରି, ଆଉ ତାଙ୍କୁ ନେଇକରି ଯାଉଛୁ ବସ୍ରେ ଟାଟା ମେମୋରିଆଲ। ଆଉ ଯେତେ ଜଲ୍ଦି ହେବ ତାଙ୍କର ଖାତା ବା ଫାଇଲ୍ ଖୋଲି ତାଙ୍କ ଚିକିତ୍ସା ହେରିକା ଆରମ୍ଭ କରୁଛୁ।
କୌଣସି ପେସେଣ୍ଟ ଆଜି ପର୍ଯ୍ୟନ୍ତ ଏ ସଂସ୍ଥାରେ ଫେରିକିରି ଯାଇନାହାନ୍ତି। ବହୁତ ସାହାଯ୍ୟ କରୁଛି ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ। ଟାଟା ହସ୍ପିଟାଲରେ ଯେଉଁ ପେସେଣ୍ଟମାନେ ଓଡ଼ିଶାରୁ ଆସନ୍ତି, ସେମାନଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ଥାଏ। ତାଙ୍କୁ ସବୁ ପ୍ରକାର ଫାଇନାନ୍ସିଆଲି ହେଲ୍ପ ଠାରୁ ଆରମ୍ଭ କରି ସେଠି କେମିତି ରେଜିଷ୍ଟ୍ରେସନ୍ ହେବ।
ମାନବ ସେବା ହିଁ ମାଧବ ସେବା, ଏହାର ସଦ୍ୟ ଉଦାହରଣ ହେଉଛି ମୁମ୍ବାଇ ସ୍ଥିତ Jagannath cancer foundation. Jagannath cancer foundation ଯିଏକି ଟାଟା ମେମୋରିଆଲ ହସ୍ପିଟାଲରେ ଆସୁଥିବା ଓଡ଼ିଶାରୁ ଅସହାୟ ରୋଗୀମାନଙ୍କୁ ସବୁ ପ୍ରକାର ସେବା ଯୋଗାଇ ଦେଉଛି। କ୍ୟାମେରାମ୍ୟାନ୍ ଅଜୟ କୁମାର ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।